ହାଇ, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ? ମୋତେ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ କେତେ ଟାୟାର୍ଡ଼ ଅଛି। କାଲି ଆମେ ଯାଇଥିଲୁ ତାରିଣୀ ନା। ବ୍ଲଗ୍ ଦେଖିନାହାନ୍ତି କି? ମୁଁ ବ୍ଲଗ୍ ଛାଡ଼ି ସାରିଲିଣି। ବ୍ଲଗ୍ ଦେଖିନାହାନ୍ତି, ଯାଇକି ବ୍ଲଗ୍ଟା ଦେଖି ନିଅନ୍ତୁ। ମସ୍ତ ଏନ୍ଜୟ କରିଛି, ପୁରା ବହୁତ ଏନ୍ଜୟ କରିଛି। ଏତେ ଜୋରସେ ମୋତେ ଟାୟାର୍ଡ଼ ଲାଗୁଛି, ମୋତେ ଯେମିତି ଲାଗୁଛି ମାନେ ମୋ ମୁଣ୍ଡଟା ଖାଲି ଚକ୍କର କାଟୁଛି। ଆଜି ତ ମୁଁ ଆଉ ସକାଳୁ ବ୍ଲଗ୍ କରିପାରିଲିନି, ଆଫ୍ଟରନୁନ୍ ହେଇସାରିଲାଣି। ମୁଁ କହିଲି ଏବେ ଯାଇ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ଏବେ ସୋମବାର ଦିନ ଥିଲା ଗହ୍ମା ସଂକ୍ରାନ୍ତି, ସେଦିନ ଉଷୁନା ନାହିଁ ଅରୁଆ। ମୁଁ ଅରୁଆ ଖାଏନି, ଜଷ୍ଟ ଟିକେ ଖାଇଥିଲି କାଲି। ତାପରେ ବାହାରକୁ ଯାଇଥିଲା। ବାହାରକୁ ଗଲା ମାନେ ଖାଇବା ତ ବହୁତ ମାନେ ଖରାପ ତ କହିବିନି, ଖାଇବା ମାନେ ମୋ ଟାଇପ୍ର ଖାଇବା ନୁହଁ। ସେଇ ଅରୁଆ ସେଇଟା ବି ଅଳ୍ପ ଯୋଡ଼େ ଖାଇଥିଲି। ଇଭିନିଂରେ, ସେ ଯେଉଁ ଇଭିନିଂରେ ଗୁପଚୁପ୍ ଖାଇ ଦେଇଥିଲି, ପାମ୍ପଡ଼ି ଚାଟ୍, ପ୍ଲେଟ୍ ଗୁପଚୁପ୍, ଗୁପଚୁପ୍ ଚାଟ୍ ଯାହା କହିପାରିବେ, ସେଇଟା ଖାଇଥିଲି। ରାତିରେ ପୁଣି ହୋଟେଲର ଖାଇବା। ସେ ମୋତେ ସକାଳୁ ଉଠେଇ ବି ନାହାନ୍ତି, ସେ ତାଙ୍କ କାମକୁ ପଳେଇଲେ। ମୁଁ ଉଠିଲି ଯାଇକି 9:15 ପାଖାପାଖି ହେବ। ଉଠିକି ବହୁତ କଷ୍ଟରେ ଭାତ, ଆଜି ପୁରା ଭେଜ୍, କଷ୍ଟ ଟିକେ ରୋଷେଇ ଫୋଷେଇ କରିଦେଲି। ଯାଉଛି ଖାଇ, ଏବେ ଯାଉଛୁ ଖାଇବୁ। ସେ ତାଙ୍କ କାମରୁ ଆସିଲେଣି, ଏବେ ଖାଇବୁ ଯାଉଛୁ। ଚାଲ ଦେଖିବା କ'ଣ କ'ଣ ଆଜି ଖାଇବା କରିଛି। ଆଉ କ'ଣ କରିଛି? ଆଉ କ'ଣ, ସେ ଡାଲି, କାଙ୍କଡ଼ ଆଳୁ ଭଜା, ଅଣ୍ଡା ଅମଲେଟ୍ କରିଛି। ସେ ଗରମ ଖାଇବେନି ନା, ସେ ପଖାଳ ଖାଇବେ ଖାଲି। ମୋ ପାଇଁ ଟିକେ ଡାଲି କରିଦେଇଛି। ମାନେ ମୋର ଗ୍ୟାଷ୍ଟ୍ରିକ୍ ଅଛି ନା, ମାନେ ବହୁତ ଜୋରସେ କିଛି ଭଲ ଲାଗୁନି। ସକାଳୁ ଗ୍ଲୁକୋଜ୍ ପାଣି, ରାତିରେ କାଲି ମିଶ୍ରି ପାଣି ପକେଇଥିଲି, ସକାଳେ ଛତୁଆ ଟିକେ ବି ଖାଇଥିଲି। ଆଉ ମୋ ପାଇଁ କିଛି କରିବା ପାଇଁ ସକାଳେ ମୋତେ ଇଚ୍ଛା ହେଲାନି। ଯାଉଛୁ ଖାଇଦେବୁ। ହଁ, ଦଉଛି ରୁହ। ସେ ଖାଇବା ପାଇଁ ମାଗିଲାଣି, ତାଙ୍କୁ ଭୋକ ଲାଗିଲାଣି। ହଉ ହଉ। କ'ଣ ପାଇଁ? ତମକୁ କ'ଣ ପାଇଁ? ହଉ, କଥା ହବ। ତାଙ୍କୁ କିଏ କଲ୍ କରୁଛି, କହିଲେ ଏଇଠିକି ଆସିବୁନି କି ପାଟି କରିବୁନି କହୁଛି। ଆଉ କ'ଣ, ଆପଣମାନେ ଆଜି କ'ଣ ରୋଷେଇ କରୁଛନ୍ତି କହିବେ? ସମସ୍ତଙ୍କର ତ ସେ ନର୍ମାଲ୍ କ'ଣ ଖାଇବ, ସେ ପନିପରିବା ତ ମୋତେ ଏମିତିରେ ଭଲ ଲାଗେନି। ସେଇ ସବୁଦିନ ଯେ ଆଇଁଷ ଖାଉଥିବ ଆଇଁଷ, ନହେଲେ ସାଧା ପନିପରିବା। ଆଉ ମୁଁ ଯାଏ ଖାଇବାଟା ବାଢ଼ୁଥାଏ, ସେ ଟାଇମ୍ରେ ସେ କଥା ହେଇଯିବେ। ଯା ଖାଇଦେବୁ। ଏବେ ଟାଇମ୍ ତ 12:45 ହେଇଛି। ଆଜି ବହୁତ କଷ୍ଟ ମଷ୍ଟରେ ରୋଷେଇ ଯାହା ଯେତିକି କରିଛି। ଯାଉଛୁ ଖାଇଦେବୁ। ସେ ଏବେ ଜଷ୍ଟ ଘରକୁ ଆସିକି ଗାଧେଇଲେ, କହିଲେ ଖାଇବା ପାଇଁ ଯାହା ଯେତିକି କରୁଛ ଦେଇଦିଅ। ଏଠି ମୋର ଗରମ ଭାତ, ଡାଲି। ମୁଁ ଏକା ଖାଇବି ନା, ମୁଁ ଏତିକି ହିଁ ଡାଲି କରିଛି, ମାନେ ଗୋଟେ ଗିନା ଯେମିତି ହେବ। ଏଠି କାଙ୍କଡ଼ ଆଳୁ ଭଜା, ଅଣ୍ଡା ଅମଲେଟ୍। ଟିକେ ଦେଖେଇଲ।
ବାଇଗଣ, ଟମାଟୋ।
ବାଇଗଣ ନୁହଁ, ମିଛ କୁହନି, ଟମାଟୋ, ଆମ ବାଡ଼ିରୁ ଭେଣ୍ଡି, କ'ଣ ତ ସେଟା, ରସୁଣ, ଲଙ୍କା, କାକୁଡ଼ି ଦେଇ ଗୋଟେ ଚକଟା। କ'ଣ ସେ ପଖାଳ ଖାଇବେ, ସେ ଗରମ ଖାଇବେନି। ଯେଉଁ କାକୁଡ଼ି ତଳେ ପଡ଼ି ଛଡ଼ା ଉଠେଇକି ଖାଇବନି, ମୁଁ କହିଦେଉଛି। ବାବା କିଛି ଉଠାଉନି। ଏତିକି ତ ଆଜି ଲଞ୍ଚ। ମାନେ କ'ଣ କରିବି, ମୁଣ୍ଡ ଏତେ ସେ ବିନ୍ଧୁଥିଲା। ସେ କହିଲେ ଦେ ମୁଁ କାଙ୍କଡ଼ ଭାଜିଦେବି। ମୁଁ କହିଲି ନା ନା ଥାଉ, ତମେ ସିଆଡ଼ୁ ଆସିଛ, ପରିଶ୍ରମ କରିକି ଆସିଛ, ମୁଁ କରିଦେଉଛି। ଆଉ ନା କ'ଣ, ଖାଇବା ଟେଷ୍ଟ ଲାଗୁଛି ତ? ଆଜି ପୁରା ସିମ୍ପଲ୍ ଖାଇବା। ସେ ନନଭେଜ୍ କହୁଥିଲେ କ'ଣ ଆଣିବେ ଚିକେନ୍। ମୁଁ କହିଲି କିଛି ଚିକେନ୍ ଫିକେନ୍ ଆଣନି, ମୁଁ କରିପାରିବିନି। ଅଣ୍ଡା ଅଛି, ଅମଲେଟ୍ କରିଦେବି, ଖାଅ। ହଉ, ମୁଁ ଯାଉଛି ଆଗ ଖାଇଦିଏ, ମୋତେ ପୁରା ଜୋରସେ ଭୋକ ଲାଗିଲାଣି।
ଯାଉଛୁ, ଆମେ ଖାଇଦେବୁ, ଖାଇସାରିଲା ପରେ କଥା ହେବା।
ମୁଁ ଟିକେ ଟିକେ କଥାରେ କହୁଛି ନା, ଆମେ ଯାଉଛୁ ଖାଇଦେବୁ, ଆଉ ମୁଁ ରିଲ୍ସ ଦୁଇଟା କରିଦେବି। ଆଉ ମୁଁ ଯେଉଁ ଆଉ ଆଉ କହୁଛି, ସେ ସେଇଟାକୁ ସବୁବେଳେ ମୋତେ ମାନେ କ'ଣ କରୁଛ କି?
ଯାଉଛୁ ଖାଇଦେବୁ ଆଉ।
ହଉ, ଆମେ ଯାଉଛୁ ଖାଇଦେବୁ, ଆଉ କହିବିନି। ଆମେ ଖାଇଦେବୁ, ମୋତେ ପୁରା ଜୋରସେ ଭୋକ ଲାଗିଲାଣି। ସେ ତାଙ୍କର ବାବୁ ପୁରା ଚଲେଇଲେଣି ଖାଇବା। କି ଆଣିବିନି ମୁଁ ଖାଇ। ଏବେ ମୁଁ ଟିକେ ଶୋଇକି ଉଠିଲି। ମୋ ମୋବାଇଲଟା ମୁଁ ଚାର୍ଜରେ ବସିବା ପାଇଁ ଦେଇଥିଲି। ମାନେ ଏତେ ବଡ଼, ମାନେ କ'ଣ କହିବି ଆଙ୍କୁ, ତାଙ୍କ ଚାର୍ଜରରେ ଚାର୍ଜ ନ ଦୁଇଟା ଚାର୍ଜର ଏଠି ଅଛି। ମୁଁ ତାଙ୍କ ଚାର୍ଜର ନ କରୁନା, ମୋ ଚାର୍ଜରରେ ମୋବାଇଲ କାନା ଚାର୍ଜ କରୁଛନ୍ତି। ମୋବାଇଲରେ ପୁରା ବ୍ୟାଟେରୀ ଲୋ। ତାଙ୍କ ମୁହଁଟା ଦେଖିଲ ଗୋଟେ। ଟିଭିଟା ଏନି ଟାଇମ୍ ଟିଭିଟା ଯେମିତି ତାଙ୍କ ଟିଭି ହେଟା, ମୋର ଟିଭି ଉପରେ କିଛି ହକ୍ ନାହିଁ ନା। ମାନେ ଯେତେ ଦେଖ ଖେଳ, ଆଜ ତକ ନ୍ୟୁଜ୍ ଚ୍ୟାନେଲ କ'ଣ କେଜାଣି। ଚାର୍ଜରଟା କଣ ପାଇଁ ଖୋଲିଲ ମତେ କହିଲ?
ସାର୍ଟ ପିନ୍ଧିନି, ଦେଖ, ମତେ ଲାଜ ଲାଗୁଛି।
ଫୋନରେ ଚାର୍ଜ ନାହିଁ ଜାଣିଛ କି ନାହିଁ? ମାନେ ଯେତେବେଳେ ସେ ଟାୟାର୍ଡ ଲାଗୁଥିଲା, ସୁନା ଉଠିଲା ଟିକେ ମାନେ ରିଲାକ୍ସ କ'ଣ ଲାଗିବ। ଇୟାକ କାମ, ମାନେ ଏକ କାମ ଦେଖିନା ମୋର ରାଗ ଆହୁରି ବଢିଗଲା।
ଓ ମାଇ ଗଡ୍।
ଆଉ ଚା ଦେବିନି। ସେ କ'ଣ ଥିଲା?
ଅଡ଼ି।
ଅଡ଼ି ମାନେ ମୋ ଫୋନରେ ଚାର୍ଜ ନାହିଁ ନା।
ଓ ମାଇ ଗଡ୍।
ମୁଁ ଯୋଉ ଶୋଇଥିଲି, ମୁଁ ଟିକେ ଉଠିକି ଆସିଲା, ମୋତେ ନ ଛେକି ଦଉଛି, କହୁଛି ତୁ ବାହାରକୁ ଯାନି, ଟିକେ ଟାଇମ୍ ରହିଥା। ସେଠୁ କହିଲି କ'ଣ ପାଇଁ କହୁଛନ୍ତି? ମୁଁ ଭାବିଲି କାଳେ କିଛି ଗୋଟେ ଫେଚକାମି କରିଛନ୍ତି।
ଛାଡ଼ ଟିକେ, ଛାଡ଼ ହାତଟା, ହାତଟା ଛାଡ଼।
ଛାଡ଼, ତୁ ତା କରନ୍ତି ମତେ ଭିଡ଼ିଓ ସାମ୍ନାରେ। ହାତଟା ଟିକେ ଛାଡ଼, ଏଠିକି ଟିକେ ଆସ, ଆସ, ଚା ପିଇବ, ଆସ।
ଆରେ ତମେ ଜାଣିନ, ସମସ୍ତେ ଦେଖ, ତାଙ୍କ ଆଗରେ ତୁ କରିବି ମହିଳା ସାଙ୍ଗେ ସାଙ୍ଗେ କଥାଟା ମହିଳା କମିଶନରେ ପଳେଇବ।
ଖାଇବ।
ତମେ କଣ ଭାବୁଛ?
ମୁହଁ ଧୋଇନି, ତମ ସହିତ ଗେଲି ଗେଲି ହଉଛି, ମୁଁ ମୁହଁ ଧୋଇନି। ଯାଏ, ଆଗ ଚା ଟିକେ ବନେଇଦିଏ।
ହ୍ୟାଲୋ ଫ୍ରେଣ୍ଡସ୍, ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ମୁଁ କ୍ରିକେଟ୍ ଖେଳିବାକୁ ପଳେଇଥିଲି ଆଉ କ୍ରିକେଟ୍ ଖେଳିକି ଆସିବା ପରେ ଦେଖିଲି ମ୍ୟାଡ଼ାମ୍ ମୁଡ଼୍ ଅଫ୍ କରିକି ଘରେ ଶୋଇଛନ୍ତି। ତ ତାଙ୍କୁ କହିଲି ଚାଲ ଟିକେ ଆମେ ପାର୍କରେ ବୁଲିକି ଆସିବା। ତ ଚାଲନ୍ତୁ ଟିକେ ପାର୍କର ମଜା ନେବା। ସେପଟ ସାଇଡ଼୍ ସବୁ ଲାଇଟ୍ ଦେଖିଦିଅ, ବ୍ୟାକ୍ କରିଦିଅ, ବୁଲିଦିଅ ସବୁଆଡ଼େ ଟିକେ, କ୍ୟାମେରା ଟିକେ ଦେଖେଇଦିଅ। ବୋଲ ବୋଲ। ଏ ହେଉଛି ଆମ ପାର୍କ, ବେଶୀ ବଡ଼ ନାହିଁ, ଛୋଟ ପାର୍କ। ଆମେ ଏଠି ମଜା ନେଉଛୁ ପାର୍କର। ଆଉ ମ୍ୟାଡ଼ାମ୍ ବି ପୁରା ଛୋଟ ଛୁଆଙ୍କ ଭଳିଆ କୁଆଡ଼େ କୁଆଡ଼େ ଚଢ଼ିଗଲେଣି। ଏ ବାବା, ଏ ବାବା, ଏ।
ଖେଳିବି ଟିକେ।
ଟିକେ ଖେଳିବ?
ଖସି ପଡ଼ିବିନି ତ?
ହଁ।
ଏ ଭାଇ ରେ, ଇଏ ଯଦି
ଦେଖନ୍ତୁ ମ୍ୟାଡ଼ାମ୍ କେମିତି ତାର ମଜା ନେଉଛନ୍ତି ଛୋଟ ଛୁଆଙ୍କ।
ଭିଡ଼ିଓ କରିଦେଲା ଲାଜ ଲାଗିବ।
ଦେଖନ୍ତୁ, ଆ ଗୋଟେ ଖୁସି ଆଉ।
ପଡ଼ିଯିବିନି?
ଆରେ ବାह!
ମେରାକରେ ଆମେ ସ୍କୁଲ ଟାଇମ୍।
ଢିଚାକ। ତମ ସ୍ୟାଣ୍ଡେଲ କାଇଁ? ପିନ୍ଧିକି ଆସ। ଆଉ ଇଏ ହେଉଛି ସେ ପାର୍କ। ଆଉ ଜଷ୍ଟ ଏବେ ଖୋଲା ହେଇଛି ପାର୍କ, କେହି ସାୟଦ ଆସିନାହାନ୍ତି। ଏଠି ଭିଡ଼ ହୁଏ, ବହୁତ ଲୋକ ଆସନ୍ତି। ଆମ ସୁନ୍ଦର ପାର୍କ ହେଇଛି, ବହୁତ ଭଲ ଲାଗୁଛି ଏଠି। ଯିଏ କେହି ବି ଆସିପାରିବେ, ବୟସ୍କ ଲୋକମାନେ ଆସିକି ଏଠି ୱାକିଂ କରୁଛନ୍ତି। ଛୋଟ ପିଲାଙ୍କ ପାଇଁ ଖେଳିବା ପାଇଁ ବହୁତ କିଛି ଏଠି ଅଛି। ଆପଣମାନେ ଦେଖିପାରୁଥିବେ ଏତେ ସୁନ୍ଦର ପାର୍କ ହେଇଛି। ତ ଏଠି ନିହାତି ଆସନ୍ତୁ ଆପଣମାନେ। କହିବି କି ଏଠିକି ଆପଣମାନେ ଆସନ୍ତୁ, ଏ ପାର୍କର ମଜା ନିଅନ୍ତୁ। ବହୁତ ସୁନ୍ଦର ପାର୍କ ହେଇଛି। ଆଉ କ'ଣ କହିବି, ମ୍ୟାଡ଼ାମଙ୍କର ବ୍ଲଗ୍କୁ ଆପଣମାନେ ଦେଖୁଛନ୍ତି, ମ୍ୟାଡ଼ାମକୁ ସବସ୍କ୍ରାଇବ୍ କରୁଛନ୍ତି।
କଲ୍ ଆସିଲା ମୋ ସାଙ୍ଗର, ତା ପାଇଁ ଭିଡ଼ିଓ କଟିଗଲା। ମୁଁ ଯାଇକି ସେପଟେ ଦୋଳି ଖେଳୁଛି, ବାବୁ ଆଡ଼େ ପଳେଇ ଆସିଛନ୍ତି। ମୋ ଦେହ ଭଲ ନଥିଲା, ମୁଁ ଶୋଇଥିଲି। ସେ ଗୋଟେ ଆସିଲେ, କହିଲେ ଆଉ କ'ଣ ପାଇଁ ମୁଁ
ବରା ଖାଇବା ପାଇଁ ଜ୍ୱର ହେଉଛି।
କହିଲେ ଚା, ଏଇଠି ଗୋଟେ ଲାଇଟ୍ ଅଛି, ରିଲ୍ସ କରିବା।
ଏଇଠି ଏଇଠି।
ଏଠି ପିଲାଟେ ବସିଛି।
ପିଲାଟେ ବୋଇଲେ କ'ଣ?
ଆମର ପିଲାଟା ସହ ଗପୁଛି ତା ଗାର୍ଲଫ୍ରେଣ୍ଡ ସହିତ।
କ'ଣ ଖାଇବ?
ପାର୍କଟା ସେ ଅଧା ଦେଖେଇଥିଲେ, ମୋର କଲ୍ ଆସିଲା। ସେ ପାଖ ସାଇଡ଼୍ରେ ପିଲାର ଅଛନ୍ତି ନା, ଆଉ ଯାଇନି। ଏଠୁ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ସେ ପାଖ ପୁରା ଲାଷ୍ଟରେ ସେ ଦୋଳି ଫୋଳି ସବୁ ଥିଲା। ବହୁତ ବଡ଼ ପାର୍କଟା, ଲୋକ ଏତେ ହଉନାହାନ୍ତି। ଆପଣମାନଙ୍କୁ କିଛି କହିବାର ଥିଲା। ମୁଁ 10 ଅକ୍ଟୋବର 10ରେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଆଜି ହେଲା 19 ତାରିଖ। ମାନେ 9-10 ଦିନ ଭିତରେ ମୋର ୟୁଟ୍ୟୁବରେ ମୋତେ ବହୁତ ସପୋର୍ଟ ମିଳିଛି। ସବସ୍କ୍ରାଇବର୍ ବି ଠିକ୍ଠାକ୍ ଅଛନ୍ତି। 10 ଦିନ ପାଇଁ 9 ଦିନରେ ଦେଖିବା ପାଇଁ ଗଲେ ସବସ୍କ୍ରାଇବର୍ ବହୁତ ଅଛନ୍ତି। ତ ମୋତେ ଏଇଭଳି ସପୋର୍ଟ କରନ୍ତୁ, ମୋ ଭିଡ଼ିଓକୁ ଆହୁରି ଲାଇକ୍ କରନ୍ତୁ, ମୋତେ ଏନକରେଜ୍ କରନ୍ତୁ, ଯେମିତିକି ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି। ଏବେ ଯାଉଛୁ, ପଳେଇବୁ, ତାଙ୍କର ଟିକେ କାମ ଅଛି ତ। ଟିକେ ବୁଲିଦେଲି, ମୋତେ ଖୁସି ଲାଗିଲା। ଆମେ ଯାଉଛୁ ଏବେ, ମୁଁ ଘରେ ଯାଇକି କଥା ହେଉଛି। ଏବେ ଆମେ ବାହାରିଲୁ ଏବେ।
ଦୀପାବଳି ଦିନ ଏଠି ସଜା ହବ, ସକାଳୁ ଯଦି ହବ।
ଗାଡ଼ି ଷ୍ଟାର୍ଟ କଲେଣି। ଆମେ ଯାଉ ଭାରି, ଘରେ ଗଲେ କଥା ହେବି ଏବେ। ଆଉ ଘରେ ଗଲେ କଥା ହେବି। ଟାଟା ଟାଟା। ଫାଷ୍ଟଫୁଡ୍ ରିଫାଇନ୍ ନା ସନଫ୍ଲାୱାର ମାନେ ସୂର୍ଯ୍ୟମୁଖୀ ତେଲ ହେଉଛି, ସୋରିଷ ତେଲଟା। ରିଫାଇନ୍।
ରିଫାଇନ୍ କଲେ ସୋରିଷ ତେଲଟା କରାଯାଉଛି। ରିଫାଇନ୍ ତେଲଟା ହେଲେ ଟିକେ ମାନେ ପିଓର ରିଫାଇନ୍।
ଫାଇନ୍, ଓହୋ, ମାନେ ଓହୋ, ଏମିତି କଥା।
ରିଫାଇନ୍ ତେଲଟା ଦେହ ପାଇଁ ଭଲ। ସୋରିଷ ବହୁତ କଳା ତେଲଟା।
ନନ୍ ଭେଜରେ।
ଆମର ଏବେ ଏଗ ରୋଲ୍ ରେଡ଼ି ହେଉଛି। ଆମେ ଦୁଇ ଜଣ ଗଲେ ଏଗ ରୋଲ୍ ଖାଇବୁ।
ଆମର ଏଗ ରୋଲ୍ ରେଡ଼ି ହେଉଛି, ଆମେ ଦୁଇ ଜଣ ଗଲେ ହେଲେ
ଏଗ ରୋଲ୍ ଖୁସିବୁ। ତାପରେ ରାତିରେ ପୁଣି ଦେଖିବା।
ଅଣ୍ଡାଟା ଦେଖ କେତେ ସୁନ୍ଦର ଫୁଲିଲା। କିଆ ପାଇଁ ଫୁଲିଲା ପଚାର, ତେଲ ଯୋଗୁଁ।
ସେ ବଢ଼ିଆ ଯେଉଁ ଅଣ୍ଡାଟାକୁ ଫ୍ରାଏ କରୁଛି ପୁରା ରେଡ଼ି କରୁନା କରୁଛନ୍ତି ନା।
ପଇସା ଆଣିନ?
ଟାଉଟରା କଥା କ'ଣ ପାଇଁ କୁହ?
ଡେଲି କଷ୍ଟମର କିନା ପଇସା।
ତମ ମାଗଣାର ଦେବେ।
ଟିକେ ଚିକେନ ଦେଖିବ।
କମେଇ ଦଉସ୍ତି, କମେଇ ଦଉସ୍ତି ଆଜି।
ଆଉ ଏଇ ଯୋଉ ଆମର ଏଗ୍ ରୋଲ୍ ବନାଉଥିବା ଭାଇ, ତାଙ୍କର ଏକ୍ସପିରିଏନ୍ସ ବହୁତ ଭଲ, ତାଙ୍କର ବହୁତ ସୁନ୍ଦର।
ଛୋଟ ଛୁଆଟି, ମୁଁ ତାକୁ ମୁହଁ ଜାଣିନଥିଲି।
ନାଇଁ, ସେ ବହୁତ ସୁନ୍ଦର, ଛୋଟ ଛୁଆ କଣ, ଛୋଟ ବମ୍ ବଡ଼ା ଧମାକା, ସେ ବହୁତ ସୁନ୍ଦର ବନାନ୍ତି।
ନାଇଁ, ଭଲ କରନ୍ତି। ମୁଁ ରୋଲଟା ଷ୍ଟାର୍ଟ କରିନି, ସେ ପୁରା ତାକୁ ରୋଲ୍ ଶେଷ କରିସାରିଲେଣି। ରୋଲ୍ ତ ଖାଉଛନ୍ତି, ପୁଣି ମୋ ଚିକେନ୍ ଉପରେ ନଜର ପକାଉଛନ୍ତି। ମୁଁ ଖାଲି ଦେଇଦେବି। ଆଉ ଇଏ ମୋତେ କହୁଛି, ତୁ ଏମିତି କ'ଣ ଖାଉଛୁ? ମୁଁ ରୋଲଟା ପୁରା ଏମିତି ଖୋଲା କରିଦିଏ। ଲଙ୍କା ପୁରା ଟେଷ୍ଟି। ମୋର ନିଅନି, ଆମେ ଖାଇଦେଉଛୁ। ମୁଁ ଇଆଡ଼େ ଭିଡ଼ିଓ କରିଲେ ସେପଟେ ଚୋରେଇକିନା ମୋର ନେଇଯାଉଛନ୍ତି। ଆଉ ଆମେ ଖାଇଦେଉ। ଆଜିର ଆମର ଡିନର୍ ହେଉଛି ନାନ୍, ଇଏ ହେଉଛି ମାଛ ବେସର ତ ନୁହଁ, ସେ ମଟନକୁ ଚିକେନ୍ ମସଲାଟା ମିଶାଇ ଦିଆଯାଇଛି। ହଁ, ଟେଷ୍ଟ ତ ଲାଗୁଛି। ଆଉ ଇଏ ହେଉଛି ଚିକେନ୍। ମୁଁ ମୋ ଫେସ୍ ଆଣୁନି, କ'ଣ ପାଇଁ ନା ମୋ ଫେସ୍ ଦେଖେଇବା ହାଲତରେ ନାହିଁ ପୁରା। ମୁଇଁ ବାୟାଣୀ ହେଇଯାଇଛି। ମୁଣ୍ଡ ଜୋରସେ ବିନ୍ଧୁଛି ନା, କିଛି ଭଲ ଲାଗୁନି। ମୁଁ କହିଲି ଖାଲି ଦେଖେଇଦିଏ ମୋ ଖାଇବାଟା ଟିକେ।